ମୋ ସହିତ ଆସିକି ଯା, ନ ଆସିକି ଯା, ମୁଁ ପଳେଇବି।
ମୁଁ କିସଟା କହିବିନି, ତୁ ଏର ରାଗିଗଲୁ।
ମୁଁ ପଳେଇବି, ମୁଁ ରହିବିନି କଣ ତମ ସହିତ।
ତୋର ଛୋଟ ଛୋଟ କଥାରେ କି ରାଗ ନା, ସବୁବେଳେ କାହିଁ ଝଗଡ଼ା ଚଲେଇଛୁ ମୋ ସହିତ?
ପଳେଇବି, ପଳେଇବି, ମନ ଶାନ୍ତି ହବ। ମୁଁ ଘରେ ଅଛି।
ଘରେ ଅଛି।
କେତେବେଳେ ଫେରୁଛୁ ମୁଁ ଜାଣିନି। ମୁଁ ଗଲେ ତମକୁ ଭଲ ଲାଗିବ।
ଗଲେ ଭଲ ଲାଗିବ।
ଅଧା ଡ୍ରେସ୍ ବାହାରେ ରଖିଦେଇଛି, ଅଧା ଡ୍ରେସ୍ ନେଇ ଯାଉଛି ଘରକୁ। ଆସିବ ପଛେ ପଛେ ମୋ ସହିତ, କିନ୍ତୁ ଆସିବନି।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସେଇ ସେମ୍ ଜାଗାରେ, ଯୋଉ ଜାଗାରେ ମୋର କି ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ଭୟଙ୍କର ସାପ ଏଠି ଦେଖିଲି।
ହଁ ବା।
ଦେଖିଛୁ ନା ଦେଖିନୁ?
ମୁଁ ବା ହେଇ ଯାଉଛି।
ସାପ ଦେଖ।
କୁଆ ଗଲା ନା? ହେଁ।
କି ସାପଟା?
କହିପାରିନି, ଆଉ ଯିବିନି ଆଗକୁ, ଭୟ ଲାଗିଲା।
କି ସାପଟା ସେଟା?
କହିପାରିବିନି।
ଜାଣିନୁ?
କହିପାରିବିନି।
ଭୟଙ୍କର ସାପଟା ବେ।
ଆଉ।
ଏ ଚାଟ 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 ଚାଟ, ଲାଗିଲା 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 ଲାଗିଲା, ନୂଆ ଚାଟ ବାଲା। କୋଉ ଖୁସିରେ ପିଠା ଦେଲେ ଯେ? ସବୁଆଡେ ଯାଅ, ସମସ୍ତେ ମୋବାଇଲ କେଞ୍ଚୁଛନ୍ତି ହେଲା। କେହି ଟିକେ ବାହାରେ ବୁଲୁନାହାନ୍ତି, ଖେଳୁନାହାନ୍ତି, ପାଠ ପଢୁନାହାନ୍ତି, କିଛି ନାହିଁ, ଖାଲି ସେଇ ମୋବାଇଲ। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଛାତରେ କିସ ହଉଛି ଏଠି?
ଲୁଗା ଉଠେଇବା ପାଇଁ ଆସିଛି ନା ବସିଛି ଧୀରେ।
ଲୁଗା ଉଠେଇବା ପାଇଁ ଆସୁଛୁ ନା ମୋବାଇଲ କେମିତି ଯାଇଛି?
ଲୁଗା ଉଠେଇବା ପାଇଁ ଆସିଥିଲି। ଭାବିଲି ଏତେ ଜଲ୍ଦି କ'ଣ ପାଇଁ ଯିମି ରୁମକୁ, ଟିକେ ବସି ପଡ଼େ, ତାପରେ ଯିବି। ତ ଲୁଗା ଫୁଗା ନେଇକି ଯିବି, ସେଇଟା ଶୁଖି ନାହିଁ, ଟିକେ ଶୁଖି ଯାଉ ଟିକେ।
ଲୋ ହୋ, ଏଇଟା ମୋର ଶୁଖି ନାହିଁ ନା ଲୋ?
ନା ବା।
ହଁ।
ବହୁତ ମଳି ହେଇଯାଇଥିଲା।
ମଳି ହେଇଥିଲା, କେଦିନ ଶୁଖିବ, ତାପରେ କେଦିନ ମୁଁ ପିନ୍ଧିବି?
ଆଜି ଟିକେ ମୁଁ ଲେଟ୍ରେ ଗାଧେଇଛି। ଆଜି ଟିକେ ଲେଟ୍ରେ ଗାଧେଇଥିଲି ନା, ସେଥିପାଇଁ ଟିକେ ଲେଟ୍ରେ ହେଉଛି ସଫା କରିଛି, ଆଉ ସେଥିପାଇଁ ଶୁଖିନି।
ଘରକୁ ନେଇକି ଯାଇଥିଲେ ହେଇଥାନ୍ତା ନାଇଁ, ଘରେ ସଫା କରିଥିଲେ ହେଇଥାନ୍ତା।
ମଳି ହେଇଥିଲା ବା, ବହୁତ ମଳି ହେଇଥିଲା।
ଘର କଥା ମନେ ପଡୁନି?
ପଡୁଛି ଆଉ।
ପଳେଇବା ତ ଆଉ 2 ଦିନ ପରେ ଆଉ ନା?
ହଁ।
ତ ଅନୁଙ୍କର ଦେହ ଖରାପ, ମାନେ ଦେହ ମାନେ ସକାଳ ଟାଇମ୍ ସେ ଗାଧଉଛନ୍ତି। ଆଉ ଘର ପାଖରେ କ'ଣ, ଘର ପାଖରେ ଆମର ଗିଜର ଥିଲା, ଗରମ ପାଣି ବାହାରୁଥିଲା ନୁହେଁ କି, ଆରାମରେ ଗାଧଉଥିଲେ। କିନ୍ତୁ ଏଇ 3 ଦିନ ହେବ ନା, ଏଇ 3 ଦିନ ହେଲାଣି ସେ ଖାଲି ଥଣ୍ଡା ପାଣିରେ ଗାଧଉଛନ୍ତି। ସକାଳେ ଯେଉଁ ବରଫ ପାଣି ବାହାରୁଛି, ସେଇ ବରଫ ପାଣିରେ ଗାଧଉଛନ୍ତି, ଯାହାଦ୍ୱାରା କି ଅନୁଙ୍କର ଥଣ୍ଡା ହେଇଛି। ତାଙ୍କର ଅଭ୍ୟାସ ହେଇଯାଇଥିଲା ଥଣ୍ଡା, ମାନେ ଥଣ୍ଡା ଗରମ ମିକ୍ସ ପାଣିରେ ଗାଧେଇବା, ମାନେ ପୁଣି ସେଇଟା ବଡି ଭୋରୁ, ଆଉ ସେ ତାଙ୍କ ଅଭ୍ୟାସଟାକୁ ବି ଭାଙ୍ଗି ପାରୁନାହାନ୍ତି। ତ ସେଥିପାଇଁ ସକାଳ ଟାଇମ୍ ଯେତେବେଳେ ଗାଧଉଛନ୍ତି, ଥଣ୍ଡା ଧରି ନେଲା ଆଉ ନା। ମା ଢେର ଗାଳି ଦଉଛି ତୋତେ ନା?
କ'ଣ?
ଥଣ୍ଡା ହେଇଯାଇଛି, ହେଇଛି, ହେଇଛି।
ହଁ।
ଖାଲି ବାର ଆଡ଼େ ବୁଲୁଥାଅ।
ପଚାରୁଥିଲେ ଆଉ ଥଣ୍ଡା ଲାଗୁଛି ନା ସେପଟେ? ହଁ, ଥଣ୍ଡା ଲାଗୁଛି। ସେଇଠି ଯେନ ମୋ ଅଭ୍ୟାସ ହେଇଯାଇଥିଲା ହେଉଛି ଗରମ ପାଣିରେ, ଏଇଠି ମୋତେ ଡର ଲାଗୁଛି ଥଣ୍ଡା ପାଣି।
ତ ଯାହା ବି ହଉ, ଅନୁ ତାଙ୍କର ଛାତ ଉପରେ ବସିଛନ୍ତି। ତ ମୁଁ ବି ଅନୁଙ୍କୁ ଦେଖିବା ପାଇଁ ପଳେଇ ଆସିଲି ଛାତ ଉପରକୁ। ଦେଖିବା ମାନେ 2 ଘଣ୍ଟା ହେଲାଣି, ଗଲା କୁଆଡ଼େ? ତ ଆକ୍ଚୁଆଲି ଛାତ ଉପରକୁ ଆସିଲା ବେଳକୁ ଦେଖିଲି କି ଅନୁ ଏଇଠି ଛିଡ଼ା ହେଇଛନ୍ତି। ସବୁଆଡ଼େ ଯାଅ, ସମସ୍ତେ ମୋବାଇଲ କେଞ୍ଚୁଛନ୍ତି ହେଲା। କେହି ଟିକେ ବାହାରେ ବୁଲୁନାହାନ୍ତି, ଖେଳୁନାହାନ୍ତି, ପାଠ ପଢ଼ୁନାହାନ୍ତି, କିଛି ନାହିଁ, ଖାଲି ସେଇ ମୋବାଇଲ। ମୋବାଇଲ ହିଁ କାଳ କରିଦେଲା ସମସ୍ତଙ୍କୁ ନା? ଏ କ'ଣ ପଢ଼ାପଢ଼ି କ'ଣ ଚାଲିଛି?
ହଁ, ଚାଲିଛି ଏବେ ଡିପ୍ଲୋମା।
ଡିପ୍ଲୋମା? ଡିପ୍ଲୋମା ନା +2?
ଡିପ୍ଲୋମା।
କେଉଁଠି କରୁଛୁ ଡିପ୍ଲୋମା?
କଲେଜ ପିତାପଲ୍ଲୀ।
ପିତାପଲ୍ଲୀ ନା? ଡିପ୍ଲୋମା ପରେ କ'ଣ କରିବୁ?
ଡିପ୍ଲୋମା ପରେ ଆଉ ଡିପ୍ଲୋମା ହଉ, ତାପରେ କ'ଣ କରିବା ଭାବିବା ଆଉ।
ମାନେ ଡିପ୍ଲୋମା ପଢ଼ିନୁ ଏପର୍ଯ୍ୟନ୍ତ?
ନାଇଁ, ଚାଲିଛି ନା।
ଆଉ କହୁଛୁ ଡିପ୍ଲୋମା ହଉ।
ୱାନ୍ ଇୟର୍ କମ୍ପ୍ଲିଟ୍ ହବ ଏବେ ଜାନୁଆରୀ ଏକ୍ଜାମ୍, ଯେଉଁ ଫେବୃଆରୀ ଏକ୍ଜାମ୍ ଅଛି। ତାପରେ 3 ବର୍ଷ, 3 ବର୍ଷ ପରେ ଯାଇକି ଆଉ ଯାହା।
3 ବର୍ଷ ପରେ ଯାଇକି ଯାହା ହବ, ହଁ?
ଡିପ୍ଲୋମା ପରେ ବିଟେକ୍, ବିଟେକ୍ ପରେ ଯାହା ବାହାରେ।
ଡିପ୍ଲୋମା ପରେ ବିଟେକ୍, ବିଟେକ୍ ପରେ ବାହାରେ। ଆଉ କେଉଁ ଇଏ ନେଇଛୁ? ବ୍ରାଞ୍ଚ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲରେ ତ ସାଙ୍ଗେ ସାଙ୍ଗେ କ୍ୟାମ୍ପସ୍ ଆଉ।
ହଁ, ସେଥିପାଇଁ ତ ନେଇଛି, ଭଲରେ ଅଛି।
ହଁ, ଇଲେକ୍ଟ୍ରିକାଲ ସାଙ୍ଗେ ସାଙ୍ଗେ କ୍ୟାମ୍ପସ୍, ଆଉ ପ୍ରାଇଭେଟରେ ସବୁବେଳେ ମିଳିଯିବ।
ପ୍ରାଇଭେଟ।
କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଟିକେ ଅଧିକା ପାଠ ପଢ଼ିବା ପାଇଁ ପଡ଼ିବ ଆଉ ଏତିକି ତ, ଆଉ ନହେଲେ ଆଉ କିଛି ଆବଶ୍ୟକ ନାହିଁ।
ଟିକେ ଅଧିକ ଇଏ କରିବାକୁ। ହଁ।
ନୁହେଁ କି? ଏଇଟା ହେଉଛି ଆମର ମୁନୁର ରୁମ୍, ଦେଖୁଛନ୍ତି ଆପଣମାନେ। ଆଉ ମୁନୁ ତାର ଏକା ବସିକି ଏଇଠି ମୋବାଇଲ ଗେଞ୍ଜୁଛି। କୁଆଡ଼େ ଯିବା ଚାଲୁନ ବୋଲତେ।
ଆଉ ଯିବା ଆଉ।
କୁଆଡ଼େ?
କୁଆଡ଼େ ଯିବା କହୁନ?
କୁଆଡ଼େ ଯିବା କହୁନ?
4ଟା ହେଇଯାଉ, କୋଉଠି ଯିବା ବୁଲିକି ଆସିବା।
4ଟା ତ ହେଇଗଲାଣି।
ହେଇଗଲାଣି 4ଟା, ସମାନ 4ଟା ହେଲା।
ଆଉ ମୁଁ କହିବି ମାନେ 4ଟା ହବ ମାନେ ହବ, ହେଲା।
ଯିବା ଆଉ। ଦେଖିଆ, ତମେ କହିବ ରାତି ହବ, ଦେଖିଆ ରାତି ହବ।
ନା, ମୁଁ ଏବେ କାହିଁ କହିବି? ଯେତେବେଳେ ହବ ହବ, ହେଲା। ଆକ୍ଚୁଆଲିରେ ମୁଁ ଟାଇମ୍ ଏବେ ଦେଖିଥିଲି ନା, ସେଇଥିପାଇଁ ମୁଁ କହିଦେଲି। ଅନୁମାନ ଗୋଟେ କହିଦେଲି, ଠାସକୁ ମାରି ଗୋଟେ କହିଦେଲି, ବାଜିଗଲା। ଆଉ ବାଜିଗଲା। ତା ମାନେ ମୁଁ ନୁହେଁ ଯେ ବିଶିଷ୍ଟ ଜ୍ଞାନୀ, ସର୍ବଶ୍ରେଷ୍ଠ ଜ୍ଞାନୀ ମୁଁ ନୁହଁ, ହେଲା। ସର୍ବଶ୍ରେଷ୍ଠ ଜ୍ଞାନୀ ସେ ଉପରେ ବସୁଛନ୍ତି, ହେଲା। ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି, ମନୁର ଆଉ ମୋର ଯିବୁ ଗୋଟେ ନୂଆ ଜାଗା। ଆଉ ସେ ନୂଆ ଜାଗା ବହୁତ ଦିନ ପୂର୍ବରୁ ମୁଁ ଯାଇଥିଲି, ଆଉ ଆପଣମାନଙ୍କ ପାଇଁ ଏ ଜାଗାଟା ନୂଆ ହେଇଥିବ, ତ ମୋ ପାଇଁ ବହୁତ ପୁରୁଣା। ଚାଲନ୍ତୁ, ଆଉ ବେଶୀ ଡେରି କରି ଯିବା ସେ ଜାଗାକୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗୋଟେ ସୁନ୍ଦର ଜାଗାକୁ ଆସିଛୁ। ମାନେ ବର୍ତ୍ତମାନ ଆମେ ଉପରେ ଅଛୁ, ତଳକୁ ଯିବୁ ଆଉ ଆପଣମାନଙ୍କୁ ଭିଉ ଦେଖେଇବୁ। ତା ପୂର୍ବରୁ ଉପରେ ଅଛି ଆଉ ତଳର ଭିଉ କେମିତିକା ଆପଣମାନେ ଦେଖନ୍ତୁ। ଉପରେ ବହୁତ ବଢ଼ିଆ ଲାଗୁଛି ନା?
ହଁ।
ତ ଉପର ଭିଉ ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ତଳର ଭିଉ କେମିତି। ତ ଚାଲନ୍ତୁ ଏବେ ତଳକୁ ଯିବା। ଆକ୍ଚୁଆଲିରେ ଏଠି ପାଣି ଶୁଖି ଯାଇଥିଲା, ମାନେ ଆମର କେନାଲ ପାଣି ଆସୁନଥିଲା, ମାନେ ନଦୀ ପାଣି ଆସୁନଥିଲା, ଯାହାଫଳରେ କି ଆପଣମାନଙ୍କୁ ଏଇ ସୁନ୍ଦର ଜାଗାଟା ମୁଁ ଦେଖେଇ ପାରୁନଥିଲି। ତ ସେଇଟା ଆଉ ଏପଟେ ଆମର ପାଣି ଚାଲିଛି, ଦେଖନ୍ତୁ କେମିତି ଭାବରେ ପୁରା କ୍ଲିନ୍ ପାଣି, ଭଲ ପାଣି ଚାଲିଛି।
ସିଆଡ଼େ ଦେଖ, ପାଣି ହଉଛି।
ଆଉ ସେପଟେ ଟିକେ ନର୍ଦ୍ଦମା ହେଇକି ଅଛି, ବାକି ପାଣି ପୁରା ଅଲଗା ପ୍ରକାର, ମାନେ ପୁରା ଡ୍ୟାମ୍ ଭଳିଆ ଦେଖାଯାଉଛି ତଳଟା। ଆମେ ତଳକୁ ଯାଇପାରିବୁ ନାହିଁ, କାହିଁକି ନା ସେପଟେ ରାସ୍ତାଟା ଯେଉଁ ଅଛି, ସେପଟେ ରାସ୍ତାଟା ବହୁତ ଖସଡ଼ା, ମାନେ ପାଦେ ପାଦେ ବିପଦ। ତ ତେଣୁକରି ଆମେ ରିସ୍କ ନେବା ପାଇଁ ଚାହୁଁନୁ। ତଳକୁ ଯାଇକି ଭଲସେ ଭିଡ଼ିଓ କରିପାରୁନୁ, ସେଥିପାଇଁ ଦୁଃଖିତ। ଆଉ ପାଦେ ପାଦେ ବିପଦ ଅଛି, ତ ତେଣୁକରି ଆମେ ଏଠିକି ବି ଯେଉଁ ଆସୁଛୁ ପୁରା ରିସ୍କର ସହିତ। ଆଉ ଦେଖନ୍ତୁ, ମାନେ ମୁଁ ଯେତେବେଳେ ଯିବି, ମାନେ ଏପଟ ସେପଟ ଯିବି ଯେତେବେଳେ, ଏଇସବୁ ସାହାରା ନେଇକି ଯିବି, କାହିଁକି ନା ଯଦି ମୁଁ ସେମିତି ପଳେଇଲି ତାହେଲେ କେତେବେଳେ ବି ଗୋଡ଼ ଖସି ଯାଇପାରେ ଆଉ ମୁଁ ପଡ଼ି ଯାଇପାରେ, ନା କ'ଣ ମୁନୁ? ତ ପାଦେ ପାଦେ ଏଠି ବିପଦ ଅଛି ଆଉ ଆମେ ରିସ୍କର ସହ ଯାଉଛୁ। ତ ତାପରେ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଥାକ ଥାକିଆ ଥାକ ଥାକିଆ ହେଇକି ପାଣି ଚାଲୁଛି।
ସେ ଯାଏ, ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼।
ନା, ଶିଉଳି ଅଛି ନା ପ୍ରବଳ। ତ ଦେଖନ୍ତୁ ପାଣି କେମିତି ଭାବରେ ଚାଲିଛି। ଏଇଟା କ'ଣ ଡ୍ୟାମ୍ ନା କ'ଣ?
ଡ୍ୟାମ୍ ମାନେ ନାଇଁ, କେନାଲ ପାଣି ଆସୁଛି ଆଉ।
କେନାଲ ପାଣି ଗୁଡ଼ା ଆସୁଛି ନା?
ସିଆଡ଼େ ଆସୁଛି।
ତ ଏଇପଟେ ସବୁ କେନାଲ ପାଣି ଆସୁଛି ଆଉ ଛୋଟ କେନାଲଟା ବାକି।
ଗେଣ୍ଡା। ଗେଣ୍ଡା।
ହାଁ?
ଗେଣ୍ଡାଟା।
ଗେଣ୍ଡାଟା କାହିଁ ଗେଣ୍ଡା?
ଏଇଠି ଭାଙ୍ଗି ଯାଇଛି, ମରିଯାଇଛି ବୋଧେ।
ମରିଯାଇଛି। ଭୟଙ୍କର ସାପ ଏଠି ଦେଖିଲି।
ହଁ ବା।
ଦେଖିଛୁ ନା ଦେଖିନୁ?
ମୁଁ ବା ଏଇ ଯାଉଛି।
ସାପ ଦେଖନ୍ତୁ।
କୁଆ ଗଲା ନା? ହେଁ।
କି ସାପଟା?
କହିପାରିନି, ଆଉ ଯିବିନି ଆଗକୁ, ଭୟ ଲାଗିଲା।
କି ସାପଟା ସେଟା?
କହିପାରିବିନି।
ଜାଣିନୁ?
କହିପାରିବିନି।
ଭୟଙ୍କର ସାପଟା ବେ।
ଆଉ
ଏମିତି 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 କରି।
କୁଆ ଗଲା କେଜାଣି? ସେଇପଟେ ଚାଲୁନ ଦେଖିବା, ସେଇପଟେ ଯିବା।
ବାବା, ଯିବାର ନାହିଁ।
ଭୟ ଲାଗିଲା।
ଭୟ ଲାଗିଲା।
ମୁଁ ଅନେଇ ଦେଲେ, ସେ ମୁଁ କହିଲି ସାପଟା କ'ଣ? ଦେଖିଲା ସତ ତ ସାପ। ମୁଁ କହିଲି ମରିକି ପଡ଼ିଛି।
ତୁ ସିଆଡ଼େ ଯାଇଥାନ୍ତୁ, ଚଟ ମାରି ଦେଇଥାନ୍ତୁ।
ଯାଇଥାନ୍ତି ସିଆଡ଼େ, ପହଁରିକି ଯାଇଥାନ୍ତି ସିଆଡ଼େ, ଆଉ ବାହାରିଥାନ୍ତି 10ଟା।
10ଟା?
ହେଇ।
10ଟା ସାପ।
ସିଆଡ଼େ ଏକାଥରେ 10ଟା ଯଦି ବାହାରିଥାନ୍ତି, ମୁଁ କରିଥାନ୍ତି, ଦୌଡ଼ିଥାନ୍ତି ସିଆଡ଼େ ଉପରେ ଚଢ଼ିକି।
ବଡ଼ ଜୋରରେ ପାଣି ଚାଲିଥିବେ। ଯାହା ହଉ, ପହଞ୍ଚିଗଲୁ କୂଳରେ, ଆଉ କିଛି ଡରିବାର ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ସେ ସୁନ୍ଦର ପ୍ଲେସ୍ ଭିତରେ ଆମେ ହିଁ ଥିଲୁ। ଆଉ ପାଣି ପୁରା ଅଲଗା ପ୍ରକାର ଥଣ୍ଡା, ମାନେ ପୁରା ଦିମାଗ ଗରମ ହେଇଯାଉଛି ଯେ ପାଣି ଥଣ୍ଡା ହେଲା। ଆଉ ବୁଲାବୁଲି ତ ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା। ତ ବ୍ୟାଗ୍ରେ ଚେନ୍ ଲଗେଇବି ଲଗେଇବି ଲଗେଇବି, କିନ୍ତୁ ପାଉନଥିଲି ଦୋକାନୀକୁ। ଆଉ ତାପରେ ପରିଶେଷରେ ବାପା ଆସିଥିଲେ। ଆମେ ଯାଇଥିଲୁ ଛତାବର ଟିକେ ଲଗେଇବା ପାଇଁ ଚେନ୍। ତାପରେ ଅନୁ ଫୋନ୍ ମାରିଲେ କି ଆଉ ନା ତମେ ପଳେଇ ଆସ, ଗାଁକୁ ଆସିଛନ୍ତି ଭାଇନା ଆମର ଲଗେଇବା ପାଇଁ ଚେନ୍। ତ ତାପରେ ଆମେ ଅଧା ବାଟରୁ ଘୁରିକି ଆସିଲୁ ଭାଇଙ୍କ ପାଖକୁ ଚେନ୍ ଲଗେଇବା ପାଇଁ। ତ ଚାଲିଛି, ଦେଖିପାରୁଥିବେ ସଜାଡ଼ା ସଜୁଡ଼ି। ମନ ଖୋଜୁଥିଲା ଯାହା
ମିଳିଲା ତାହା।
ଆଜି ମିଳିଗଲା ତାହା। ମାନେ ବହୁତ ଦିନରୁ ମାନେ ଭାବୁଥିଲି ଏ ଚେନ୍ଟା ଲଗେଇବି, ଏମିତି କରି ନେଇଥାନ୍ତେ ନା ଲାଷ୍ଟ ବସ୍ତାରେ ପୁରେଇକି ନେଇଥାନ୍ତେ, ହେଲା। ନା ନା, ଏଟା ଫିଙ୍ଗି ଦେଇଥାନ୍ତେ, ହେଲା। ଆଉ ଆରଟାକୁ ବସ୍ତାରେ ପୁରେଇକି ନେଇଥାନ୍ତେ। ଏଇ ଯୋଉ ଜିନିଷ ପତ୍ର ସବୁ ଏପଟେ ତାଙ୍କର ଚଲେଇଛନ୍ତି ଆମର ଦେଖନ୍ତୁ କଣ ଚାଲିଛି, କଣ ଏଠି?
ଦେଖୁଛି ବ୍ୟାଗ।
ବ୍ୟାଗ ସଜଡ଼ା ତଳେ ଦେଖିନେ ହବ ନା କି ଉପରେ ରହିକି ଦେଖିନେ ହବ?
ପୁରା ଭଲ କଥା।
କେତେ ସମୟ ଲାଗିବ ସଜାଇବା ପାଇଁ? ସାଙ୍ଗେ ସାଙ୍ଗେ ହେଇଯିବ ନା? ନୂଆ ଚେନ୍ ଲାଗିବ ନା?
ହଁ।
ଏଇଟା ପୁରା ଖୁସି ହେଇଥିଲା ନା? ଯା ହଉ, ଭଲ ଭଲ ଚେନ୍ ଦେଖେଇ ଦିଅ, ଭଲ ଚେନ୍।
ମୁଁ ଶୋଇଥିଲି, ଫୋନ୍ କଲା ଲିପୁନ, ଆରେ ଆଉ ମୋ ନିଦ ଭାଙ୍ଗି ନଥିଲା। ସେଠୁ ମୁଁ ଠିକ୍ ଉଠିଲା ବେଳକୁ ମୁଁ ଦେଖିଲି ଲିପୁନ ଫୋନ୍ କରିଛି, କ'ଣ ବ୍ୟସ୍ତ ଅଛି ନା କ'ଣ, ନା କ'ଣ ଅସୁବିଧା କ'ଣ ହେଲା? ସେଇଠୁ ମୁଁ ଉଠିକି ଦେଖିଲା ବେଳକୁ ଫୋନ୍ ଲିପୁନ ଫୋନ୍ କଲି, ଲିପୁନ କ'ଣ କ'ଣ ଅସୁବିଧା ହେଇଥିବ। ଦେଖିଲା ବେଳକୁ ବେଗ ସଜାଡ଼ିବ। ଆରେ ବେଗ କହୁଛନ୍ତି କ'ଣ ପାଇଁ? ନା ବେଗ ସଜାଡ଼ିଲେ ସିନା ଘରକୁ ନେଇକି ଯିବି, ଗାଁକୁ ଯିବି। କହିଲା କେଉଁଠି ବେଗ ସଜାଡ଼ ହେଉଛି? ମୁଁ କହିଲି ଆମ ଗାଁରେ ସଜାଡ଼ ହେବ ନା ଛତାରେ କେଉଁଠି ଦେଖିଦେବା। ଆଉ ଦେଖିଲା ବେଳକୁ ଆମେ ଜଷ୍ଟ ଛତାରେ ବାହାରିଛୁ, ଭାଇ ଆସିକି ହାବୁଡ଼ି ଯାଇଛନ୍ତି। ମୁଁ ଦେଖଉନାହାନ୍ତି, ଲାଜ କରୁଛନ୍ତି ଭାଇ ଆମର। ବୟସ 18, ଗାଁ ଗାଁ ମଟର ତ।
ବୟସ 18, ଗାଁ ଗାଁ।
ଭାଇ ଅନଉନାହାନ୍ତି, ଲାଜ କରୁଛନ୍ତି, କାଳେ ତାଙ୍କ ପରିବାର କିଏ ଦେଖିଦେବ, ସେଥିପାଇଁ ଦେଖୁନାହାନ୍ତି।
ହେଲା ଆଉ।
ଭାଇ ଖାଲି ଲାଜ କରୁଛନ୍ତି।
ଆଉ ବହୁତ ଦିନ ପରେ ଛତାବର ସାଙ୍ଗ ସାଙ୍ଗରେ ଚାଟ୍ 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 ଚାଟ୍, ତ ଚାଟ୍ ଖାଇବା ପାଇଁ ଆସିଛୁ। ଆଉ
ଚାଟ୍ ବାଲା ବହୁତ ପାଣି ମିଶୁଛି।
ସାଙ୍ଗ ବା ସିଏ ଯାହା ବି ହେଲେ ସେ ଖାଣ୍ଟି ଖାଣ୍ଟି ଦବନି ମତେ, ହେଲା। ଦେଖିବ ଭଲ ଭଲ ଲୋକଙ୍କୁ ହେଲା, ସେ ପାଣି ଫାଣି ଦବନି, ପୁରା ଖାଣ୍ଟିର ଭଲସେ ଦବ। ଦେଖ, କହିଦିନ ନା, ତ ଯାହା ବି ହେଲେ ଗୋଟେ ମିଷ୍ଟେକ୍ କରିବ କଲା ହେଲା। ତାକୁ କୁହାଯାଇଥିଲା ପିଆଜ ଦବୁନି, ମୁଁ କେତେଥର ଖାଇଛି ରେ ଭାଇ ତୋ ପାଖରୁ।
ନା ପିଆଜ ରେଟ୍ କମିଯାଇଛି ତ। ଦେଇଦେଲା।
ଆଉ ଯାହା ଗୋଟେ ସାଙ୍ଗ ଆଇଛି, ଗୋଟେ ଏକ୍ସାଇଟେଡରେ ଦେଇ ଦେଇଛି। ଆଉ ଦବୁନି। ଏଇଟା କଣ ନଡ଼ିଆ କୁଡ଼ି ଦଉଛୁ ନା? ତ ବହୁତ ଦିନ ପରେ ସାଙ୍ଗ ସହ ମିଶିଲି। ତ ଏଇ ଡ୍ରମ୍ରେ ମୁଁ ଆଗରୁ ବସିକି ଏମିତି, ବାବା ତମେ ଜାଣିନ, ମୁଁ ଏଇଠି ଯେତେବେଳେ ଛତାବର ଥିଲି ଏଇଠି କଣ କରେ। ଦେ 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 ଦେ, ଏ ଦଉନୁ। ଲାଗିଲା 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 ଲାଗିଲା। ନୂଆ ଚାଟ ବାଲା, ନୂଆ ରୋଷେଇ ନା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସେଇ ସେମ୍ ଜାଗାରେ, ଯୋଉ ଜାଗାରେ ମୋର କି ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ଆଉ ବାହାଘର ପାଇଁ ଏଇଠୁ ହିଁ ଆମର ମୋ କାହ୍ନୁ ଭାଇ ଦେଇଥିଲେ ପୂଜା ସାମଗ୍ରୀ ଜିନିଷ। ଆଉ ମୁଁ ଏଇ ଦୋକାନରେ ହିଁ ଥିଲି, ଏଇ ଦୋକାନରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ବ୍ଲଗ୍ ଷ୍ଟାର୍ଟ ଆରମ୍ଭରୁ ଦେଖିଥିବେ ଆମ ବ୍ଲଗ୍, ତ କାହ୍ନୁ ଭାଇକି ତ ନିହାତି ଭାବରେ ଜାଣିଥିବେ। ଆଉ ଏଇ ସେ ଜାଗା କିଛି ବି ବଦଳିନି, କେବଳ ଜିନିଷ ଟିକେ ଭରପୁର ହେଇକି ଅଛି। ଆରଥର ଜିନିଷ ଟିକେ କମ୍ ଥିଲା। ଆଉ କାହ୍ନୁ ଭାଇଙ୍କ ସହ ଦେଖା ହେଇଗଲା ବହୁତ ଦିନ ପରେ, ପାଖାପାଖି ବର୍ଷେ ପରେ ନା?
ବର୍ଷେ।
ବର୍ଷେ ହେଇଯିବ।
ବର୍ଷ ବାହାଘର ବର୍ଷେ ହେଇଗଲା ଆଉ।
ବାହାଘର ବର୍ଷେ ହେଇଗଲା। ଆଉ ମୋ ପରେ ପରେ ଭାଇ ବି ବାହା ହେଇଗଲେ। ଆଉ କଣ? ହେଲା, ସବୁ ହେଲେ, କିନ୍ତୁ ମୋ ବାହାଘରକୁ ସବୁ ଠିକ ଠାକ ହେଲା। ମୋ ବାହାଘର ବି କରେଇଲେ, କିନ୍ତୁ ତାଙ୍କ ବାହାଘର ବେଳକୁ ମତେ ଡାକିଲେନି।
ଡାକିଲେନି।
ମନେ ପଡ଼େ ଆଜି ଏଇଠି ମୋ ଚେୟାରଟା ପଡ଼ିଥିଲା।
ମୁଁ ଏଇଠି ବସିଥିଲି, ତୁ ଏଇଠି
ଏଇଠି କାହ୍ନୁ ଭାଇ ବସିଥିଲେ ଆଉ ଏଇଠି ମୁଁ ବସିଥିଲି। ତାପରେ ଯିଏ ବି ଆସିବ, କାହ୍ନୁ ଭାଇ ମୋତେ ଲିଷ୍ଟ ଦେଇଦେବେ, ଏଇଟା ଏତିକିର ଯିବ, ମାନେ ବାହାଘର ଚିଠା ହଉ କି ବ୍ରତଘର ଚିଠା ହଉ, ଯାହା ବି ହଉ, ମୁଁ ସବୁ ମାନେ ଏ ଟୁ ଜେଡ୍ ସବୁ ଜିନିଷ ଜାଣିଥିଲି, କାଢ଼ି ବି ଦିଏ ନୁହଁ କାହ୍ନୁ ଭାଇ?
କାଢ଼ିଦିଏ।
ଏଇଟା ଏତିକି ମୋତେ କାହ୍ନୁ ଭାଇ କହିକି ଦେଇଥିବେ, ଏଇଠୁ ଏତିକି ଜିନିଷ କାଢ଼ିଦେବୁ, ମୁଁ ଆସେ ବା ମୁଁ
କାଢି ଦେଇଥିଲା, ଏବେ ଆଉ ଆସିପାରୁନି, ବାହାଘର ବ୍ୟସ୍ତ ଅଛି ବୋଲି ଆଉ ଆସିପାରୁନି।
ତ ସେଇଟା ଆଉ କାହ୍ନୁ ଭାଇ ତ କହିଲେ, ଆପଣମାନଙ୍କୁ ପ୍ରୁଫ୍ ଦରକାର ଥିଲା ନା, କାହ୍ନୁ ଭାଇ ତ କହିଦେଲେ, ଆପଣମାନେ ଶୁଣିଦେଲେ। ଆଉ ନୁହଁ, ଏଇଟା ସତ କି ନାଇଁ କହୁନ?
ସତ ସତ ପୁରା।
ଯାହା ଘଟିଛି ମୋ ଲାଇଫରେ ମୁଁ ସେଇଟା ହିଁ କହୁଛି। ଆଉ ବାହାଘର ଯେତେବେଳେ ହେଲା, ମୁଁ ଏଇ ଦୋକାନରେ ହିଁ ଥିଲି। ଆଉ ସିଚୁଏସନ୍ ଆଉ ଆପଣମାନେ ଏତେ ସାରା ଭଲ ପାଇବା ଆଉ ଏତେ ସାରା ଆଶୀର୍ବାଦ ଦେଲେ ଯେ ମାନେ କାହ୍ନୁ ଭାଇ ନା, କାହ୍ନୁ ଭାଇ ଅଛନ୍ତି, କାହ୍ନୁ ଭାଇ ଏଇଠି ଅଛନ୍ତି, ବାକି ତାଙ୍କ ପାଖକୁ ଆସିପାରୁନି, ସେଇଟା ହେଉଛି କଥା।
ମୁଁ ଭୁଲିଗଲି। ଆଉ ଆସିପାରୁନି ତା ପାଖକୁ।
ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ଯଦି ପୁରାତନ ସାଙ୍ଗ, ପୁରାତନ ଭାଇ ଥିବେ, ତାହେଲେ ଆପଣମାନେ ଜାଣିଥିବେ ସେ ଖୁସିଟା କେମିତି ହେବ, ନୁହେଁ?
ଠିକ।
ଅନୁ, କ'ଣ ଖାଉଛ ନା କ'ଣ?
ପିଠା ହଉଛି।
ପିଠା? ପିଠା କିଏ ଦେଲା?
ଅପା।
କୋଉ ଖୁସିରେ ପିଠା ଦେଲା ଯେ?
ଆଜି ଗୁରୁବାର, ଆଉ ପିଠା କରିଥିଲି, ଦେଲେ ଆଉ।
ଓହୋ, ଏଇ ନିଅ, ତମ ପାଇଁ ଆଣିଛି, ତମ ଫେଭରେଟ୍ ଜିନିଷ।
ମତେ କ'ଣ ପାଇଲା? ମତେ କ'ଣ ପାଇଲା? ଏତେ ଗୁଡ଼ା ପିଠା, ପୁଣି ଏଇଗୁଡ଼ା ଖାଇବି ନା ମୁଁ?
କ'ଣ ହେଇଛି ଖାଇବନି? ଆରେ ଆମେ ଚାଟ୍ ଖାଇଲୁ, ବାପାଙ୍କର ମୋର ମୁନୁର ଯାଇଥିଲୁ, ଚାଟ୍ ଖାଇଲୁ ଆଉ
10ଟା ପିଠା, 10ଟା ପିଠା, ପୁଣି ଏଇ ଚକୋଲେଟ୍ ଆଣିଛ ପୁଣି।
ଲୋ, ଖାଇକି ଆଉ ଟିକେ ମୋଟା ହେଇଯା ହେଲା। ଯାହା ତ ମୋଟା ହେଇଯିବ ହେଇଯିବ, ଆଉ ଟିକେ ମୋଟା ହେଇଯା। ତ ଆମର ଲଗେଜ ଏଇଠି ପଡ଼ିଛି ଆଉ ଲଗେଜଟା ଆକ୍ଚୁଆଲି ଖରାପ ଥିଲା।
କିସ ଏଇଟା? ଅଦା ପିଠା ନା କିସ? ଖାଲି ଅଦା ଅଛି।
ହୁଁ, ଆକ୍ଚୁଆଲି ଆମର ଖରାପ ଥିଲା ଲଗେଜ। ତ ଲଗେଜ ଯେତିକି ସବୁ ସାମାନ ଥିଲା ଆମେ ସବୁ ସଜଡ଼ାଇକି ରଖୁ। ତ ଯେତିକି ସବୁ ସାମାନ ଥିଲା ଏଠି ସବୁ ପଡ଼ିଛି। ତାପରେ ଏଇ
ସବୁ ତୁମେ ସଜାଡ଼ିବ, ସେଇଠି ରଖିବ।
ହଁ।
ମୁଁ ନା ଆସିଲା ବେଳେ ସଜାଡ଼ିଥିଲି।
ହଁ, ତୁ ଗଲାବେଳେ ସଜାଡ଼ିବୁ। ସଜାଡ଼ିବା ଦାୟିତ୍ୱ କାହାର, ତୋର ନା ମୋର?
ଏତେ ସାରା ଆଣିଛ ନା?
ଆଉ କିସ କରିବି?
ଆସ ସାଙ୍ଗ ହେଇ ଖାଇବା। ଏଇଟା ଗୋଟେ, ପୁଣି ଏଇଟା ବ୍ରେଡ୍ ଆଣିଛ। ଏତେ ସାରା ମୁଁ ଖାଇପାରିବିନି, ଆସ ଖାଇବା।
ତୁ ଖାଇବୁ।
ମତେ କିସ ପାଇଲ କୁହ ନା, ଏତେ ଗୁଡ଼ା ଆଣିଛ।
ଶୁଣୁ, ମୁଁ ଖାଇକି ଆସିଛି, ତୋ ପାଇଁ ନେଇ ଆସିଲି। ତୁ ବା ଖାଇନି, ଆଉ ଟିକେ ମୋଟା ହବୁ, ସେଇଥିପାଇଁ ନେଇ ଆସିଲି। ଓଇ, କାହିଁ ଏବେ ପ୍ୟାକିଂ କରୁଛୁ? କୁଆଡେ ଯିବୁ କି?
ମୁଁ ପଳେଇବି କାଲି, ଆଜି ରାତିରେ ବାହାରିବି, ଘରକୁ ପଳେଇବି।
କାହିଁକି?
ପଳେଇବି, ମୋର କାମ ଅଛି ଘରେ।
କିସ କାମ?
ତମ ସହିତ ଆସିକି ଯା ନ ଆସିକି ଯା, ମୁଁ ପଳେଇବି।
ମୁଁ କିସଟା କହିବିନି, ତୁ ଏର ରାଗିଗଲୁ।
ମୁଁ ପଳେଇବି, ମୁଁ ରହିବିନି ଘରେ ତମ ସହିତ।
ତୋର ଛୋଟ ଛୋଟ କଥାରେ କି ରାଗ ନା? ସବୁବେଳେ କାହିଁ ଝଗଡ଼ା ଚଲେଇଛୁ ମୋ ସହିତ?
ପଳେଇବି, ପଳେଇବି, ମନ ଶାନ୍ତି ହବ। ମୁଁ ଘରେ ଅଛି।
ଘରେ ଅଛି।
କେତେବେଳେ ଫେରୁଛ ମୁଁ ଜାଣିନି। ମୁଁ ଗଲେ ତମକୁ ଭଲ ଲାଗିବ।
ଗଲେ ଭଲ ଲାଗିବ।
ଅଧା ଡ୍ରେସ୍ ବାହାରେ ରଖିଦେଇଛି, ଅଧା ଡ୍ରେସ୍ ନେଇ ଯାଉଛି ଘରକୁ। ଆସିବ ପଛେ ପଛେ ମୋ ସହିତ, କିନ୍ତୁ ଆସିବନି।
ଥାଉ, ପଛରେ ପଛରେ।
ଥାଉ, ମତେ କିଛି କୁହନି, ମୁଁ ଯାଉଛି।
ଆଉ 2 ଦିନ ଖଣ୍ଡେ ରହିକି ତାପରେ ଯିବା।
ନା, ମୁଁ ପଳଉଛି।
କିସ କହିନି କି ଏରା ରାଗିଗଲୁ?
ବହୁତ କଥା କହିଲଣି ତୁମେ ମତେ, ବହୁତ କଥା କହିଲଣି।
କୋଉ କଥାଟା କହିଛି?
ଭାବୁନ, କୋଉ କଥାଟା କହିନି।
ଖୋଲିଦେ, ଲଗେଜ ଖୋଲିଦେ।
ନା, ମୁଁ ଖୋଲିବିନି।
ଖୋଲି ଦଉ।
ଥାଉ କହିନି ନା।
କହୁଛି ଖୋଲିଦେ ବୋଲି।
ନିଜେ ତ ସଜାଡ଼ିବାର ନା ନାହିଁ, ସବୁ କାମ ମୁଁ କରିଦେମି।
ଆଉ ତମେ କରିବନି ତ କିଏ କରିବ?
ଆଉ ମୁଁ ପଳଉଛି, ତମେ ଆସ।
ରାତିରେ କୁଆଡେ ବାହାରୁଛୁ ତୁ? ଯାଆନି, କାଲି କାଲି ସକାଳେ ଯିବୁ, ଯା।
ମୁଁ ରାତିରେ, ମୁଁ ଏଇନା ମତେ ଅଟୋ ଫୋନ କରିଦିଅ, ମୁଁ ଅଟୋରେ ପଳେଇଯିବି। ବସ୍ ଅଛି ରାତି ସକାଳେ 8ଟା।
ଭୁବନେଶ୍ୱରରେ ରାସ୍ତା ପାର ହେଇପାରିବୁ ନା?
ମତେ ନେଇଯାଉନ, ନେଇଯାଉନ, ମୋର ତମ ସହିତ ଯିବା ଦରକାର ନାହିଁ।
ଶୁଣୁ, ମୋ କଥା ମାନ, ତୁ ରାଗନି ହେଲା। ଆଜି ରାତିଟା ରହିଯା, ତାପରେ।
ମୁଁ ରହିବିନି, ତମେ ଥାଅ କହିଲି, ମୁଁ ପଳଉଛି। ଏଇଟା ରଖିବି ନା ନା ହଉଛି ଛାଡ଼ିକି ପଳେଇବି କୁହ?
ତୁ ସବୁ ଗୁଡା ରଖିଦେ, ଏଗୁଡା ଖୋଲିଦେ ସବୁ ହେଲା।
ନା, ଆକ୍ଚୁଆଲି ଏଇଟା ବ୍ୟାଗଟା ମୁଁ ସଜାଡୁଛି, ମୁଁ କୁଆଡେ ଯାଉନି। ମୁଁ କୁଆଡେ ଯିବି? କୁଆଡେ ଯାଉନି। ଚେନ୍ଟା ଖରାପ ହେଇଥିଲା ଯୋଉ ନୁହଁ କି? ଏଇଟା ସଜାଡୁଛି, ଆଉ ତମେ କହୁଛ କୁଆଡେ ଯାଉଛ, ଆଉ ମୁଁ କଣ କହିବି? ମୁଁ ଯାଉଛି, ପଳଉଛି।
ତୁ ସତରେ ରାଗିନି ତ? ମୋ ହାର୍ଟ ମୋ ହାର୍ଟ ବିଟ୍ ପୁରା ଦୁକ୍ ଦୁକ୍ ହେଇଯାଉଥିଲା, ମୁଁ ଭାବିଲି ତୁ ସତରେ ରାଗି ଯାଇଛୁ ଲୋ।
ଆରେ ନା। ଶାନ୍ତି କୁହନି।
ମତେ ଏମିତି ତୁ ଡରେଇବୁନି, ବୁଝିଲୁ? ଖାଲି ମିଛ ମିଛରେ ରାଗି ହଉଛି।
ପେଣ୍ଟଟା କୁଆଡେ ଫିଙ୍ଗିଦେଲି କି ଜାଣି।
ମିଛର ମିଛର ରାଗିକି ଏଇରକମ ହବୁ ନା ତୁ ଉଗ୍ରମାତିଆ ହବୁ। ତ ଦେଖନ୍ତୁ, ମାନେ କେତେ ସବୁ ଜିନିଷ ପଡିଥିଲା।
ଚେନ୍ଟା ଖରାପ ହେଇଥିଲା ନା, ସେଟା ନୂଆ ସଜା ହେଲା ଯେତେବେଳେ, ଆଉ ସବୁ ତ ସେଠି ରଖା ହେଇଥିଲା, ପିଠା ଖାଉଥିଲେ ନା, କେମିତି ଗଦା ହେଇ ପଡିଥିଲା। କହୁଛୁ ଖାଇସାରିଲା ତାପରେ ଏଇ ବ୍ୟାଗଟା ଭଲସେ ସଜେଇନି। ତାପରେ ସଜଉଛି, ତମେ ପଚାରୁଛ କୁଆଡେ ଯାଉଛୁ।
ଦେଖ, ତୁ ରାଗିଲୁ ବୋଲି କେତେ ସାରା ଜିନିଷ ଏଇଠି ଥିଲା, ସାଙ୍ଗେ ସାଙ୍ଗେ ପ୍ୟାକିଂ କରିଦେଲୁ, ଦେଖିଲୁ? ଏଇଟା ବେଳେ ବେଳେ ରାଗିବା ଦରକାର ନା ଆଉ। ହେଲେ ବି ପୁରେଇଥାନ୍ତୁ। ଆଉ ତୁ ତୋ କାମ ଗୁଡ଼ା ତୁ କରିବୁନି, ଆଉ କିଏ କରିବ?
କିଏ କରିବ ଆଉ?
ସେଇଟା ହିଁ ତ। ଯାହା ବି ହଉ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅନୁଙ୍କର ଟିକେ ଟିକେ ରାଗ ମୋତେ ଯେ କେତେ କଷ୍ଟ ଦେଉଛି ସେଟା ଆପଣମାନେ ଜାଣିପାରିବେନି। ଜାଣିବେ ଯିଏ ବାହା ହେଇଥିବେ ସେମାନେ ଜାଣିବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।